ଚଳିତ ଶିକ୍ଷାବର୍ଷରେ ମେଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ହୁଏତ ପରୀକ୍ଷାରେ ହେବାରେ ବିଳମ୍ବତା ଦେଖାଯିବ, କିନ୍ତୁ ପରୀକ୍ଷା ନିଶ୍ଚିନ୍ତ ଭାବରେ କରାଯିବ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ଭାରତ ସରକାର କୁହନ୍ତି ଯେ ଏକ୍ଜାମକୁ ବନ୍ଦ କରାଯିବ, ତେବେ ଏ ଉପରେ ଡିସିସନ୍ ନେବ ଓଡ଼ିଶା ସରକାର। କିନ୍ତୁ ବର୍ତ୍ତମାନ ସମୟରେ ଯେପରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସୂଚନା ମୁତାବକ ପରୀକ୍ଷା ନିଶ୍ଚିନ୍ତ ଭାବରେ ହେବ ମେଟ୍ରିକ୍ ଏବଂ ଯୁକ୍ତ ଦୁଇ ପିଲାମାନଙ୍କର। ହୁଏତ ବିଳମ୍ବରେ ପରୀକ୍ଷା ହେବ, କିନ୍ତୁ ନିଶ୍ଚିନ୍ତ ଭାବରେ ଏକ୍ଜାମିନେସନ୍ କରାଯିବ 2021 ମସିହାରେ। ଯେହେତୁ ଏପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲି ନାହିଁ, ଅତି କମ୍ରେ 3 ମାସ ପାଠ ପଢ଼ାଯିବା ପରେ ତେବେ ବିଦ୍ୟାଳୟରେ ପରୀକ୍ଷା କରାଯିବ ବୋଲି ବର୍ତ୍ତମାନ ସମୟରେ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ସେ କହିଛନ୍ତି ଯେ ଅତି କମ୍ରେ ପିଲାମାନଙ୍କୁ 3 ମାସ ପାଠ ପଢ଼ାଯିବ, ଯେପରି ଡିସେମ୍ବର 31 ପରେ ବିଦ୍ୟାଳୟ ଖୋଲିବା ବୋଲି ସୂଚନା ରହିଛି। ଯଦି ଆପଣଙ୍କର ବିଦ୍ୟାଳୟ ଖୋଲୁଛି, ବିଦ୍ୟାଳୟ ଖୋଲିବାର ନିମ୍ନତମ 3 ମାସର ପାଠପଢ଼ା ପରେ ପରୀକ୍ଷା କରାଯିବାର ସମ୍ଭାବନା ରହିବ। ଏବଂ ଯେପରି ପିଲାମାନେ ବର୍ତ୍ତମାନ ସମୟରେ ଡାଉଟ୍ରେ ରହୁଥିଲେ ଯେ ପିଲାମାନଙ୍କର ଯୁକ୍ତ ଦୁଇ ପରୀକ୍ଷା ଏବଂ ମେଟ୍ରିକ୍ ପରୀକ୍ଷା ହେବ କି ନାହିଁ, ସେଥିନେଇ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୂଚନା ଦେଇଛି, ନିଶ୍ଚିନ୍ତ ଭାବରେ 2021 ମସିହାରେ ପରୀକ୍ଷା କରାଯିବ। ହୁଏତ ଆପଣଙ୍କର ବିଳମ୍ବରେ ଏକ୍ଜାମିନେସନ୍ ହେବ, କିନ୍ତୁ ପରୀକ୍ଷା ହେବାର 100% ଚାନ୍ସ ରହିଛି। ଯଦି ଆପଣଙ୍କର ଭାରତ ସରକାର ପରୀକ୍ଷାକୁ ସର୍ବଭାରତୀୟ ସ୍ତରରେ ବନ୍ଦ କରିବା ପାଇଁ କୁହନ୍ତି, ତେବେ ଓଡ଼ିଶାରେ ଏକ୍ଜାମିନେସନ୍କୁ ବନ୍ଦ କରାଯିବ। କିନ୍ତୁ ଯଦି ଭାରତ ସରକାର ଏକ୍ଜାମିନେସନ୍ କରିବାକୁ ବନ୍ଦ କରନ୍ତି ନାହିଁ, ତେବେ ନିଶ୍ଚିନ୍ତ ଭାବରେ ଓଡ଼ିଶାର 2021 ମସିହାରେ ମ୍ୟାଟ୍ରିକ୍ ଏବଂ ଏହା ସହିତ ଯୁକ୍ତ ଦୁଇ ପରୀକ୍ଷା ହେବ, କିନ୍ତୁ ବିଳମ୍ବରେ ଏକ୍ଜାମିନେସନ୍ ହେବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ମିଳୁଛି ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। Thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।